କାଲି 9:45ରେ ରାନୀ ପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାନୀ ପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର, ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍, ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି।
ସାର୍, ବର୍ତ୍ତମାନ ଯଦି କହିବା ରାନୀ ପଣ୍ଡା କୋଉଠି?
ବର୍ତ୍ତମାନ ଟିକେ ସେ ଆକ୍ସିଡେଣ୍ଟ ପରେ ତାଙ୍କର ଦେହ ଟିକେ ଖରାପ ହେଲା। ଟ୍ରିଟମେଣ୍ଟ ଆମର ଆଠଗଡ଼ ଡକ୍ଟରକୁ ଦେଖାଯାଇଥିଲା। ଆଠଗଡ଼ ଡକ୍ଟର SCBକୁ ତାକୁ ରେଫର କରିଛନ୍ତି। ସେ ଚିକିତ୍ସାଧୀନ ଅଛନ୍ତି।
ସେଟା ସୂଚନା ମିଳୁଛି କି?
ସେଟା ଆମେ ତାଙ୍କ ସହିତ, ତାଙ୍କ ଲୋକାଲ ଡିସିଜ୍ ଫ୍ୟାମିଲି ସହିତ ଏବଂ ଲୋକାଲ ସରପଞ୍ଚ ସହିତ ଆମେ କଣ୍ଟାକ୍ଟରେ ଅଛୁ। କଥା ଦେଇଛୁ ଯେ ଏଇଟା ନେଗ୍ଲିଜେନ୍ସ ଡ୍ରାଇଭିଂ ଦ୍ୱାରା ହେଇଛି ଆଉ ପ୍ରକୃତରେ ଯିଏ ଦୋଷୀ ତା ବିରୁଦ୍ଧରେ ଆମେ ଅଲରେଡ଼ି ଡ୍ରାଇଭରକୁ ଡିଟେନ୍ କରିଛୁ। ଯାହା ଏଜ୍ ପର୍ ରୁଲ୍ସ ହିସାବରେ, ଲ ହିସାବରେ ଆମେ ଆକ୍ସନ୍ ନେଉଛୁ। ଆଉ ଯେଉଁଟା ସେମାନେ ପ୍ରିଜ୍ୟୁମ୍ କରୁଛନ୍ତି, ଯେଉଁଟା ରାସ୍ତାରେ କରିବେ, ସେଇଟା ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଛୁ। ଯଦି କରନ୍ତି, ଆମେ କଥାବାର୍ତ୍ତା କରି ଡିସ୍ପୋଜ୍ କରିବାର ବ୍ୟବସ୍ଥା କରିବୁ।
ଗତକାଲି ରାନୀ ପଣ୍ଡା ସେଠି ହଟହଟା ହେବାକୁ ପଡ଼ିଥିଲା, ବହୁତ ସମୟ ତାଙ୍କୁ ଅଟକ
ସେ ଜାଗାରେ ଯଦି ଆକ୍ସିଡେଣ୍ଟଟା ହେଲା, ସ୍ୱତଃପ୍ରବୃତ୍ତ ଭାବେ ଲୋକ ସେଇଟା ଉତ୍ତେଜିତ ହୁଅନ୍ତି ଆଉ ସେଇ ସ୍ଥିତି ହେଇଥିଲା। ପୋଲିସ ଏବଂ ଫୋର୍ସ ପହଞ୍ଚିଲା ପରେ ସମସ୍ୟାର ସମାଧାନ ହେଇଥିଲା।
ଯେହେତୁ ଭସାଣି ଚାଲିଥିଲା।
ଲାଗୁଛି ତାଙ୍କ ସହିତ ବ୍ୟସ୍ତ।
ସାର୍, ଯେଉଁ ପ୍ରାଇମେରୀ
ଦ୍ରୁତ ଗତିରେ ଗାଡ଼ି ଆପଣଙ୍କର ବାଇକ୍ରେ ଆସୁଥିବା ଯେଉଁ ଡିସିଜ୍ ଅଛି, ତାଙ୍କର କିଛି ପରିମାଣରେ ଦ୍ରୁତ ଗତିରେ ଆସୁଥିଲେ ଏବଂ ସେଇଟା ଡ୍ରାଇଭର ନେଗ୍ଲିଜେନ୍ସ କାର୍ର ହେବା ଦ୍ୱାରା ପିଟି ହେଇଛି। ପିଟି ହେଲା ପରେ ପଡ଼ିକରି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ତାପରେ ତାଙ୍କର ଟ୍ରିଟମେଣ୍ଟ ପିରିୟଡ଼ରେ ମୃତ ହେଇଛି।
ସାର୍, ଯଦି କହିବା ସେଇ
ରାସ୍ତାର ପ୍ରକୃତରେ ଡ୍ରାଇଭର ନିଜର ସବଳ ଭାବରେ ରହିବା କଥା। ଯାତାୟାତ ସମୟରେ ନିଜକୁ ସ୍ୱତଃପ୍ରବୃତ୍ତ ଠିକ୍ କରି ଚଳାଇବା କଥା। ରାସ୍ତା ଟିକେ ଛୋଟ ଅଛି, ତଥାପି ନିଜେ ସଚେତନ ରହିଲେ ଆମେ ବହୁତ ପରିମାଣରେ ଦୁର୍ଘଟଣାକୁ ଏଡ଼େଇ ଦେଇପାରିବା।
ସାର୍, ପରିବାରରୁ କ'ଣ
ତକ ଆସିନାହାନ୍ତି, ଆମେ ଟଚ୍ରେ ଅଛୁ। ଯଦି ଆସନ୍ତି, ଆମେ ତାଙ୍କ ଡିସ୍କସନ୍ ଏଜ୍ ପର୍